ସପ୍ତମ ଶ୍ରେଣୀ ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 2.3 2.3 କ୍ଲାସ୍ ଖାତା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଯଦି ଆପଣଙ୍କ ଚ୍ୟାନେଲଟି ଭଲ ଲାଗିବ ହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିକି ଆମକୁ ଆହୁରି ଶକ୍ତି ଦିଅନ୍ତୁ କି ଆମେ ଆପଣଙ୍କ ପାଇଁ ଆହୁରି ଆହୁରି ନୂଆ ନୂଆ ଭିଡ଼ିଓ ତିଆରି କରିପାରୁ। ତ ଠିକ୍ ଅଛି, ଆମର 1 ନମ୍ବର ହେଉଛି ଭାଗଫଳ ସ୍ଥିର କର। ଆମର କଟି ହେଉଛି 12 ହରଣ 3/4, 12 ହରଣ 3/4। ତ ଏଠି ଆମେ ଭାଗଫଳ କରିବା, ଭାଗଫଳ କରିବା। ତ ଆମେ ଯେତେବେଳେ ଭାଗଫଳର ଭିଡ଼ିଓ ଅଛି, ଯେଉଁଟାକି ମୁଁ ଲିଙ୍କରେ ବି ଦେଇଛି, ଏବଂ ଆପଣ ଯଦି ଦେଖିନାହାନ୍ତି ହେଲେ ସେ ଭାଗ କ୍ରିୟା କେମିତି କରାଯାଏ ତାର ଭିଡ଼ିଓଟି ନିଶ୍ଚୟ ଲେଖିବ, ନିଶ୍ଚୟ ଆପଣ ଦେଖନ୍ତୁ। ତ ଭାଗ କରିବା ପାଇଁ ଆମକୁ ସବୁବେଳେ ଗୋଟେ କଥା ମନେ ରଖିବାକୁ ପଡ଼ିବ, ହରଣ 3/4, ହରଣ 3/4। ତ 12କୁ ଗୁଣନ କରାଯାଇପାରିବ 4 ଗୁଣନ 3। ତ ଏଇଟା କ'ଣ? ପ୍ରତିଲୋମୀ, ପ୍ରତିଲୋମୀ 3/4ର ପ୍ରତିଲୋମୀ ବା ଏଟାକୁ ବି କୁହାଯାଏ ବ୍ୟୁତକ୍ରମ। କ'ଣ କୁହାଯାଏ ପିଲାମାନେ? ବ୍ୟୁତକ୍ରମ। ଯେତେବେଳେ ହରଣ ହେବ ଆମେ ୟାର ବ୍ୟୁତକ୍ରମ ବା ପ୍ରତିଲୋମୀକୁ ଲେଖିବା। 3/4ର ପ୍ରତିଲୋମୀ ପୁରା ଓଲଟି ଯିବ, 4/3 ହେଇଯିବ। 12 ଗୁଣନ 4/3 ପ୍ରତିଲୋମୀ ହେଇଗଲେ, ପ୍ରତିଲୋମୀ କରିଦେଲେ ଏଟା ଚିହ୍ନଟା ବଦଳିଯିବ, ଗୁଣନ ହେଇଯିବ, 12ଟା କାହା ସହିତ ଗୁଣନ ହେବ, ପୁରା ଓଲଟି ଯିବ 4/3। ତ ବର୍ତ୍ତମାନ ଆମେ ଏଠି କେତେ କରିଦେଇପାରିବା? 4। ତ ହେଲେ ଏଠି ଆମର କେତେ ହେଲା? 16, 16। ତ ସିମିଲାରଲି ସେହିପରି କରିପାରିବ। ମୁଁ ଆଉ ଗୋଟେ ପ୍ରଶ୍ନ କରିଦେଉଛି, ଯେଉଁଟାକି ଘ ଅଛି। ଆଉ ଯଦି କରିନପାରିବ ପିଲାମାନେ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖନ୍ତୁ କି କୁହନ୍ତୁ ସାର୍ ଏଇ ଭିଡ଼ିଓଟା ବି ବନାନ୍ତୁ, ଏଇଟା ବି କରିହେଲାନି। ମୁଁ ଆଶା କରୁଛି ଯେ ଏଇଟା ଗୋଟେ ଯେମିତି କରିଦେଲି, ବାକି ଗୁଡ଼ାକ ବି ତୁମେ କରିପାରିବ। ତ ଗୋଟେ ବର୍ତ୍ତମାନ ମିଶ୍ର ସଂଖ୍ୟାର ଗୋଟେ ହରଣ କରିବା। ଘଟା ଯେଉଁ ମିଶ୍ର ସଂଖ୍ୟା ଅଛି 2/3। ତ ବର୍ତ୍ତମାନ ୟାକୁ କେମିତି କରାଯିବ? ତ ୟାକୁ କରିବା ପାଇଁ ପ୍ରଥମେ ଆମେ ଏଇ ଯେଉଁ ମିଶ୍ର ସଂଖ୍ୟାଟି ଅଛି, ମିଶ୍ର ସଂଖ୍ୟାକୁ କ'ଣ କରିବା? ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। କ'ଣ କରିବା? ମିଶ୍ର ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କଲେ ଆମର ଏଇଟା କେତେ ହେବ? 6 1 7/3, 7/3। ବର୍ତ୍ତମାନ ଏଇ 7/3ଟା ଏଇ ଫର୍ମକୁ ପଳେଇ ଆସିଲା। ଏଇ ଫର୍ମକୁ ବର୍ତ୍ତମାନ ଆମେ କ'ଣ କରିବା? 3 ଗୁଣନ 3/7, ଠିକ୍ ଅଛି, 3 ଗୁଣନ 3/7। ଏଇଟା କ'ଣ? ୟାର ହେଲା ପ୍ରତିଲୋମୀ। କ'ଣ ପ୍ରତିଲୋମୀ? ଯେଉଁଟାକି ଆମେ ପଢ଼ିଛେ ଷଷ୍ଠ ଶ୍ରେଣୀରେ, ଷଷ୍ଠ ଶ୍ରେଣୀ ନାଇଁ ସରି, ଆମେ ୟା ପୂର୍ବ ଭିଡ଼ିଓରେ ଆମେ ପଢ଼ିଛେ। ପୂର୍ବ ଭିଡ଼ିଓରେ ଅର୍ଥାତ୍ ଏ ଯେଉଁ ପଢ଼ା ହେଉଥିଲା, ଏ ଯେଉଁ ଭିଡ଼ିଓରେ ଭାଗକ୍ରିୟାରେ ଆମେ ପଢ଼ିଛେ ପ୍ରତିଲୋମୀ କ'ଣ, ଆଉ ଏଟା ପ୍ରତିଲୋମୀ ବା ଏଟାକୁ ବ୍ୟୁତକ୍ରମ ବୋଲି କୁହାଯାଏ। ତ ତୁମକୁ ଯେଉଁଟା ସୁବିଧା ହେବ, ପ୍ରତିଲୋମୀ ବି କହିପାର, ବ୍ୟୁତକ୍ରମ ବି କହିପାର। ତ ବର୍ତ୍ତମାନ ଏଟା ଆମର କେତେ ହେଇଛି? 9/7, 9/7। ତ ଯେହେତୁ ଏଟା ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟା, ଏହାକୁ ଆମେ ମିଶ୍ର ସଂଖ୍ୟାରେ ବି ପରିବର୍ତ୍ତନ କରିପାରିବା, ହେଉଛି 1/7, ଠିକ୍ ଅଛି। ତ ଆମେ 2 ନମ୍ବରକୁ ଯିବା। 2 ନମ୍ବର ଭାଗଫଳ ସ୍ଥିର କର। 2 ନମ୍ବର କ, ଏଠି ବି ସେ ଭାଗଫଳ ସ୍ଥିର କର, 7 ହରଣ 2, 7 ହରଣ 2। ତ ବର୍ତ୍ତମାନ ଆମେ ପିଲାମାନେ କ'ଣ କରିବା? ବର୍ତ୍ତମାନ ପିଲାମାନେ ଆମେ କ'ଣ କରିବା? ଏଠି 7 ହରଣ 2କୁ କେମିତି ହରିବା? ତ ଏଠି ଆମେ ଗୋଟେ କଥା ଲକ୍ଷ୍ୟ କରିବା, 7/3 ହରଣ ଏଟା 2/1, 2/1। ଆମେ ଭାଗକ୍ରିୟାରେ ମଧ୍ୟ ବି ଅଭେଦ ନିୟମ ଅଛି। ଯଦି କୌଣସି ପୂର୍ଣ୍ଣ ସଂଖ୍ୟାକୁ ଆମେ ସେଇ ପୂର୍ଣ୍ଣ ସଂଖ୍ୟା ଦ୍ୱାରା କରିବା, ଅଭେଦ ନିୟମ ପିଲାମାନେ ଦେଖିଦେବ, ଅଭେଦ ନିୟମ ପୂର୍ବ ଭିଡ଼ିଓରେ କରାହେଇଛି, ତାର ଲିଙ୍କ ବି ମୁଁ ଦେଇଦେଇଛି। ଅଭେଦ ନିୟମ କ'ଣ କହୁଛି ଭାଗକ୍ରିୟାରେ? ଯଦି ଆମେ କୌଣସି ପୂର୍ଣ୍ଣ ସଂଖ୍ୟାକୁ 1 ଦ୍ୱାରା, କୌଣସି ପୂର୍ଣ୍ଣ ସଂଖ୍ୟାକୁ ଆମେ 1 ଦ୍ୱାରା ହରିବା, ତେବେ ସେହି ପୂର୍ଣ୍ଣ ସଂଖ୍ୟାଟି ସେହି ପୂର୍ଣ୍ଣ ସଂଖ୍ୟାଟି ହେବ, ସେଇ ପୂର୍ଣ୍ଣ ସଂଖ୍ୟାଟି ହେବ। ତ ବର୍ତ୍ତମାନ ଆମେ ନେକ୍ସଟ ଧାରା, ନେକ୍ସଟ ଷ୍ଟେପ୍ ନେକ୍ସଟ ସୋପାନରେ ଆମେ ଏତିକି ଲେଖିପାରିବା। ତାପରେ ଏଟାକୁ ଏମିତି ଗୁଣନ ହାଫ୍ କରିଦେବା। ଏଟାକୁ ଆମେ କ'ଣ କଲେ? 2/1ର ଏଟା କ'ଣ ପ୍ରତିଲୋମୀ, 2/1ର କ'ଣ ପ୍ରତିଲୋମୀ ବା ବ୍ୟୁତକ୍ରମ, ପ୍ରତିଲୋମୀ ବା ବ୍ୟୁତକ୍ରମ, ଯାହା ବି ତୁମେ ପିଲାମାନେ କହିପାର। ତ 2/1ର ପ୍ରତିଲୋମୀ କେତେ? 1/2। ତ ଏଟାକୁ ଆମେ 7 ଗୁଣନ 1, 3 ଗୁଣନ 2, ତ କେତେ? 7/6। ଆମର ଉତ୍ତର ହେଲା 6। ଏଟାକୁ ଆମେ ମିଶ୍ର ସଂଖ୍ୟାରେ ଯଦି ପରିବର୍ତ୍ତନ କରିବା, 1 1 6। ଠିକ୍ ଅଛି, ଏଇଟା ହେବ ଉତ୍ତର। ଠିକ୍ ଅଛି, ଓକେ। ତାପରେ ମୁଁ ଆଉ ଗୋଟେ ତୁମ ପାଇଁ କରିଦେଉଛି। କୋଉଟା କରାଯିବ? ଆମେ କରିବା ଗୋଟେ ଯେଉଁଟା ଭଗ୍ନ ସଂଖ୍ୟାରେ ଥିବ। ତାପରେ ଏଠି ଆମର ଭିନ୍ନ ଭିନ୍ନ ପ୍ରକାର ରହିଯାଉଛି। ଆଉ ଗୋଟେ ତ ଆମେ ଆଉ ଗୋଟେ କରିବା, ଗୋଟି କରିବା। ଗୋଟି ହେଉଛି 3 ଏତିକି ହରଣ 8/3। ତ ଏଥିରେ ଆମର କିଛି ଅସୁବିଧା ନାହିଁ। 6 1 7/2 ଆମେ ଲେଖିଦେଲେ ହରଣ 8/3, ଯେମିତି ଆମେ ପୂର୍ବ 1 ନମ୍ବରରେ ଭାଗ କରିଥିଲେ ସେହିପରିକା 7/2 ଗୁଣନ ୟାର ପ୍ରତିଲୋମୀ କେତେ? 3/8, 8/3ର କ'ଣ ପ୍ରତିଲୋମୀ। ଯେତେବେଳେ ଆମେ ପ୍ରତିଲୋମୀଟା ଲେଖିଦେବା, ଗୋଟେ ଭଗ୍ନ ସଂଖ୍ୟାର ପ୍ରତିଲୋମୀକୁ ଆମେ ଲେଖିବା, ତା ଉପରେ ହରଣ ଚିହ୍ନଟା ଆମର ଗୁଣନରେ ପରିବର୍ତ୍ତନ ହେଇଯିବ। ତ ପିଲାମାନେ ଗୋଟେ ମନେ କଥା ରଖିଥାଅ, ଏଇ ଯେଉଁ ପ୍ରଥମ ଭଗ୍ନ ସଂଖ୍ୟାର ଯେଉଁ ଏଇ ଦୁଇଟା ରହିଛି, ୟାର ପ୍ରତିଲୋମୀ ବାହାରି ପାରିବ ନାହିଁ, ୟାର ପ୍ରତିଲୋମୀ ବାହାର କରିପାରିବା ନାହିଁ, ୟାର ପ୍ରତିଲୋମୀ ବାହାର କରିପାରିବା ନାହିଁ। କାହାର? 3, ୟାର ପ୍ରତିଲୋମୀ ଆମେ ବାହାର କରିପାରିବା ନାହିଁ। ଯେଉଁଟା ଏ ସେକେଣ୍ଡ ଥିବ କେବଳ ତାର ହିଁ ପ୍ରତିଲୋମୀ ବାହାରିବ। ଏଇ ଯେଉଁ ସେକେଣ୍ଡ ଯେଉଁଟା ଥିବ ବା ଦ୍ୱିତୀୟରେ ଯେଉଁ ଭଗ୍ନ ସଂଖ୍ୟାଟି ଥିବ କେବଳ ତାର ହିଁ ପ୍ରତିଲୋମୀ ପାଇପାରିବା। ତ 7 ଗୁଣନ 3 2 ଗୁଣନ 8 ସମାନ କେତେ? 21/16। ତ ମିଶ୍ର ସଂଖ୍ୟାରେ ଲେଖିଲେ 1 5 16, ଏଟା ହେଉଛି ଉତ୍ତର। ଠିକ୍ ଅଛି, ଠିକ୍ ଅଛି, ଉତ୍ତର। ତ ବର୍ତ୍ତମାନ ତ ଯଦି ଆମର ଯେତେବେଳେ ଏଇ ମିଶ୍ର ସଂଖ୍ୟା ଥିବ, ମିଶ୍ର ସଂଖ୍ୟାକୁ ଆଉ ଗୋଟେ କଥା କହିଦେଉଛି ଏଇଠି, ଛୋଟ କଥା। ଯଦି ମିଶ୍ର ସଂଖ୍ୟା ଥିବ, ତାକୁ ପରିବର୍ତ୍ତନ କରିବ କ'ଣ? ଅପ୍ରକୃତ ସଂଖ୍ୟାରେ ପରିବର୍ତ୍ତନ କରିଦେବ। ଥରେ ଅପ୍ରକୃତ ସଂଖ୍ୟା ପରିବର୍ତ୍ତନ ହେଇଗଲା ପରେ ଆଉ ତାପରେ କିଛି ଆଉ ହରଣରେ ଟେନସନ୍ ନାହିଁ। ଠିକ୍ ଅଛି, ହରଣରେ କିଛି ଟେନସନ୍ ନାହିଁ। ତ ତାପରେ ଆଉ ଗୋଟେ ଏଠି ଛୋଟ ଗୋଟେ ଏଠି ଗୋଟେ ମାନେ ମିଶ୍ର ସଂଖ୍ୟା 4 1/3 ହରଣ 3, ଏଟା ସ୍ୱାଭାବିକ ସଂଖ୍ୟା ଗୋଟେ ହେଇଛି ବା ପୂର୍ଣ୍ଣ ସଂଖ୍ୟା ବି କହିପାରିବା, କାରଣ ପୂର୍ଣ୍ଣ ସଂଖ୍ୟା ଧନାତ୍ମକ ଋଣାତ୍ମକ ଶୂନ୍ୟ ପୂର୍ଣ୍ଣ ସଂଖ୍ୟା। ତ ଏଠି ଆମର କେତେ? 12 1 13/3 ହରଣ 3। ତ ଏଠି ଆମେ କେମିତି କରିପାରିବା ବର୍ତ୍ତମାନ? 13/3 ଗୁଣନ 1/3, 3ର ପ୍ରତିଲୋମୀ ହେଉଛି 1/3, 3ର ପ୍ରତିଲୋମୀ କେତେ? 3ର ପ୍ରତିଲୋମୀ ହେଉଛି 1/3। ତ ଏଠି ଆମେ କେତେ? 13/9 ବା ଏଟାକୁ ଆମେ ଲେଖିପାରିବା 1 4 9, 1 4 9। ଠିକ୍ ଅଛି। ତ ବର୍ତ୍ତମାନ ପିଲାମାନେ ଆମେ ଏତିକି କରି ସାରିଲେ, ତାପରେ ନେକ୍ସଟ ଭିଡ଼ିଓରେ ଆମେ 3 ନମ୍ବର ଆଉ 4 ନମ୍ବର ସଲ୍ଭ କରିବା। 3 ନମ୍ବର କ୍ଲାସ୍ ଖାତା। ଠିକ୍ ଅଛି, 3 ନମ୍ବରରେ ଆମେ ଭାଗଫଳ ସ୍ଥିର କର, ଭାଗଫଳ ସ୍ଥିର କର। ଭାଗଫଳ ସ୍ଥିର କର କେତେ? 2/5 ହରଣ 1/2, 1/2। ତ ଏଠି ଆମେ କେତେ କରିବା? 2/5 ଆମେ ଲେଖିଲେ ଗୁଣନ 2/1, 2/1, କାରଣ ୟାର ଏଟା ହେଉଛି କ'ଣ? ପ୍ରତିଲୋମୀ। ତ ଦ୍ୱିତୀୟରେ ଯେଉଁଟା ଥିବ ସବୁବେଳେ ତା ପ୍ରତିଲୋମୀ ବାହାର କରିଦେଲେ ଆମ ଗୁଣନ ହେଇଯିବ, ଗୁଣନ ହେଇଗଲା ପରେ 4/5। ଠିକ୍ ଅଛି, ଉତ୍ତର ସେହିପରିକା ଅନ୍ୟ ଗୁଡ଼ାକ ବି କରାଯାଇପାରିବ।
ତାପରେ ଗୋଟେ ମିଶ୍ର ସଂଖ୍ୟାର ଗୋଟେ କରିଦେଉଛି। ଘ 2/5 ହରଣ 1/2। ଠିକ୍ ଅଛି। ତ ଏଟା 2/5 ହରଣ ଏଟା କେତେ? 3/2। ତ ଏଠି 2/5 ଗୁଣନ 2/3। ତ 2/3 କ'ଣ? 3/2ର ପ୍ରତିଲୋମୀ, 3/2ର ପ୍ରତିଲୋମୀ। ତ କେତେ? 4/15। ଏଟା ହେଉଛି ଉତ୍ତର। ଠିକ୍ ଅଛି। ତାପରେ ଆମେ 4 ନମ୍ବର ଯିବା। ବାକି ପ୍ରଶ୍ନ ଗୁଡ଼ିକ ତୁମର ହୋମୱାର୍କ ରହିଲା। ତାପରେ 4 ନମ୍ବର କହିଛି, 3/5 ମିଟର ଦୀର୍ଘ ଫିତାରୁ 1/5 ମିଟର ଦୀର୍ଘ କେତେ ଖଣ୍ଡ ଫିତା ପାଇପାରିବା? ତ ଏଠି ପ୍ରଶ୍ନରେ କ'ଣ କହିଛି? ଆମର ଗୋଟେ ଫିତା ଅଛି ଯାହାର ଦୈର୍ଘ୍ୟ କେତେ? ଯାହାର ଦୈର୍ଘ୍ୟ ହେଉଛି 3/5 ମିଟର, 3/5 ମିଟର। ତ ଏଠି କହିଛି ଆମେ 1/5ର କେତେ ଖଣ୍ଡ ପାଇପାରିବା, 1/5ର କେତେ ଖଣ୍ଡ ପାଇପାରିବା। ତ ଯଦି ଆମେ ଏଟାକୁ ଗୋଟେ ଇଏ ଆକାର ଦେଖିବା, 3/5କୁ ଆମେ ଯେଉଁ ଏକକ ଭଗ୍ନାଂଶ ଆମର ରହୁଥିଲା ସେପରି କରିଦେଲେ ଆମର 5। ତ ଏଠି ଆମେ 1/5, 1/5, 1/5, ଏଠି ଆମେ ତିନି ଥର ମିଶେଇଛେ, ତ ଏଠି ଆମେ ତିନି ଖଣ୍ଡ କହିଦେଇ ପାରିବା। କିନ୍ତୁ ଏଟାକୁ ଆମେ ଏହାକୁ ଧାରା ଗଣିତ ହୋଇଥିବାରୁ ଏହାକୁ ଧାରା ଆକାରରେ ଲେଖିବା। ଧାରା ଆକାରରେ କେମିତି ଲେଖିବା? ଧାରା ଆକାରରେ ଲେଖିବା, ଗୋଟିଏ ଫିତାର ଦୈର୍ଘ୍ୟ, ଗୋଟିଏ ଫିତାର ଦୈର୍ଘ୍ୟ 3/5 ମିଟର, 3/5 ମିଟର। ଠିକ ଅଛି। ସେହି ଫିତାକୁ 1/5 ମିଟର ଦୈର୍ଘ୍ୟ ବିଶିଷ୍ଟ କେତେ ଖଣ୍ଡ ହୋଇପାରିବ? 1/5 ମିଟର ଦୈର୍ଘ୍ୟ ବିଶିଷ୍ଟ କେତେ ଖଣ୍ଡ ହୋଇପାରିବ? ତ ଆମେ କେମିତି ବାହାର କରିବା? 3/5 ହରଣ 1/5। 3/5କୁ 1/5 ଯଦି ଆମେ ହରିଦେବା ହେଲେ ଆମେ ପାଇପାରିବା। ତ 3/5କୁ ହରିଲେ ଆମର କେତେ ହେବ? ଗୁଣନ 5/1, 1/5ର ଏଟା କ'ଣ? 5/1ଟା ପ୍ରତିଲୋମୀ। ତ ଏଠି କେତେ? 5 5 କଟିଦେଲୁ 3। ତ ଏଠି ଯେଉଁ ଆମେ 3 ଖଣ୍ଡ କହୁଥିଲେ, ଏଠି 3 ଖଣ୍ଡ। ଅତଏବ 3.3/5 ମିଟର ଦୈର୍ଘ୍ୟ ବିଶିଷ୍ଟ ଫିତାକୁ 1/5 ମିଟର ଦୈର୍ଘ୍ୟ ବିଶିଷ୍ଟ 3 ଖଣ୍ଡ ଫିତା କରାଯାଇ ପାରିବ। ଠିକ୍ ଅଛି। ତ ବର୍ତ୍ତମାନ ପିଲାମାନେ ଆମର ଅଭ୍ୟାସ କାର୍ଯ୍ୟ 2.3 ସରିଲା। ସମସ୍ତ ପ୍ରଶ୍ନର ଉତ୍ତର ଏଠି କରାଯାଇ ନାହିଁ, କିନ୍ତୁ ସେଇ ପ୍ରଶ୍ନର ଉତ୍ତର କରିଦିଆଯାଇଛି, ଯାହାଦ୍ୱାରା ଅନ୍ୟ ପ୍ରଶ୍ନର ସମାଧାନ ବି ପିଲାମାନେ କରିପାରିବ। ଯଦି କୌଣସି ଅଙ୍କରେ ସମାଧାନ କରିବାରେ ଅସୁବିଧା ହେବ, ତ ନିଶ୍ଚିତ କମେଣ୍ଟ ସେକ୍ସନରେ ଲେଖିବ ଯେ ଏଇ ଅଙ୍କଟି ଅସୁବିଧା ହେଉଛି, ଏଇ ଅଙ୍କର ସମାଧାନ କେମିତି ହେବ, ଆପଣ କରିକି ଦିଅନ୍ତୁ। ନମସ୍କାର। ଆମେ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।